ମହିଳାଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ। ନିମାପଡ଼ା ଥାନାରେ ଏତଲା ପରେ ପୋଲିସର ତନାଘନା। ପୀଡ଼ିତାଙ୍କୁ ଭେଟିଲେ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା ଜାରି। ମମିତା ପ୍ରସଙ୍ଗକୁ ନେଇ ଭକ୍ତ ଦାସଙ୍କୁ ବ୍ୟକ୍ତିଗତ ଆକ୍ରମଣ ପରେ ଚିହିଁକି ଉଠିଲା କଂଗ୍ରେସ। କନ୍ଧମାଳ ଦଙ୍ଗାକୁ ନେଇ ସସ୍ମିତ ପାତ୍ରଙ୍କ ବାପା ଦେଇଥିବା ସତ୍ୟପାଠ କଥା ଉଠାଇଲେ ନେତା। କହିଲେ, ଜାତୀୟ ସଂଖ୍ୟାଲଘୁ କମିଶନକୁ ଆଖେଇଛନ୍ତି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର। ମମିତା ହତ୍ୟା ପ୍ରସଙ୍ଗରେ ପୁଣି ଘେରିଲା ବିଜେପି। ଟାର୍ଗେଟ କରି ଲେଖାଶ୍ରୀ କହିଲେ, ସଠିକ ଉତ୍ତର ନ ରଖି ମନ୍ତ୍ରୀଙ୍କୁ କ୍ଲିନଚିଟ୍ ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ତଦନ୍ତକାରୀ ଅଫିସରଙ୍କ ଉପରେ ପକାଉଛନ୍ତି ଚାପ। ମନ୍ତ୍ରୀ କାହିଁକି ଯାଉଥିଲେ ସ୍କୁଲ? ହେଉ ତଦନ୍ତ। ପତିଆରା ଜାହିର ପାଇଁ ଭିଡିଓ ଭାଇରାଲ କରୁଥିଲା କେଭିଏନ୍ ଗ୍ରୁପ। ଗ୍ୟାଙ୍ଗର ପରିଚୟ ଦେଇ ଲୋକଙ୍କୁ କରୁଥିଲେ ଭୟଭୀତ। ରିମାଣ୍ଡ ଆଣି ପଚରାଉଚରା ବେଳେ ପୋଲିସକୁ ମିଳିଲା ସୂଚନା। ଖଣ୍ଡା, ମାରଣାସ୍ତ୍ର ସହ ଖେଳନା ବନ୍ଧୁକ ଜବତ। ପଞ୍ଚକ ପାଇଁ ପୁରୀରେ ବଢିଲା ସୁରକ୍ଷା ବ୍ୟବସ୍ଥା। ଭକ୍ତଙ୍କ ଭିଡ଼କୁ ନଜର ରଖିବା ପାଇଁ ଶ୍ରୀକ୍ଷେତ୍ରରେ ମୁତୟନ ହେବେ 20 ପ୍ଲାଟୁନ ପୋଲିସ ଫୋର୍ସ। ସୁରକ୍ଷା ଦାୟିତ୍ୱରେ 3 ଅତିରିକ୍ତ ଏସ୍ପି, 10 ଡିଏସ୍ପି ଓ 30 ଇନ୍ସପେକ୍ଟର। ଆଜିଠୁ ବଦଳିବ ପାଣିପାଗ। ବିଭିନ୍ନ ଜିଲ୍ଲାରେ କମିବ ବର୍ଷାର ପ୍ରଭାବ। ମେଘାଚ୍ଛନ୍ନ ରହିବ ଆକାଶ, ବଦଳିବନି ରାତିର ତାପମାତ୍ରା। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସମ୍ଭାବନା।